ଏମିତି ଗ୍ରୀନ୍ ଗ୍ରୀନ୍ ଗଛ ସାଇଡ଼୍ରେ ସୂର୍ଯ୍ୟ ଦେବତା ଆସୁଛନ୍ତି, ମାନେ କେତେ ସୁନ୍ଦର ଲାଗୁଛି। ଏମିତି ପ୍ରଭୁଙ୍କର ଆଶୀର୍ବାଦ କୃପା ସମସ୍ତଙ୍କ ଉପରେ ଥାଉ। ତାଙ୍କ ସୂର୍ଯ୍ୟ କିରଣ ଦ୍ୱାରା ଆମ ମନ, ଆମ ଦିନଟା ପୁରା ଆଲୋକିତରେ ଭରିଯାଉ। ଦେଖୁଥିବେ, ଇଏ ଆମ ଛୋଟ ଗାଁ, ବେଶୀ ବଡ଼ ଗାଁ ନୁହେଁ। ସମସ୍ତେ ଏଇଥିରେ ବହୁତ ଖୁସି ଆଉ ଆନନ୍ଦରେ ଜୀବନ କାଟୁଛନ୍ତି। ଏଇ ଆମ ଛୋଟ ଗାଁ, ନ ଲାଗୁ କାହା ନଜର। ଦେଖିପାରୁଥିବେ, ସକାଳ ସକାଳେ ଏମିତି ପ୍ରଭୁଙ୍କର ଦର୍ଶନ ଆଉ ଏମିତି ପରିବେଶ, ଗାଁ ପରିବେଶ, ଏମିତି ଗଛ ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ଦେଖିଲେ କେତେ ସୁନ୍ଦର, କେତେ ଖୁସି ଲାଗେ, ମନ ଭରିଯାଏ। ମୁଁ ତ ବାହା ହେଲି ଗାଁ ଟାଉନରେ, ସେଠି ତ କିଛି ନାହିଁ, ଚାରି କାନ୍ଥ ଭିତରେ ଆମେ କଏଦୀ ଭଳିଆ ରହୁଛୁ। କିନ୍ତୁ ଗାଁ ପରିବେଶ ଆଉ ଟାଉନ୍ ପରିବେଶରେ ବହୁତ କିଛି ଫରକ ଥାଏ। ଗାଁରେ ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ ଦିନ ରାତି ଆମର ସବୁବେଳେ ଏଇଠି ପ୍ରଭୁଙ୍କ ଦର୍ଶନ। ଯେହେତୁ ଆମ ଘର ପାଖରେ ଆମ ମନ୍ଦିରଟା, କେତେ ସୁନ୍ଦର ଆଉ କେତେ ଖୁସି। ଚଢ଼େଇ ମାନେ ଟୁନ୍ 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 ହେଇ ସବୁ ବୋବଉଛନ୍ତି, କେମିତି ସବୁ କୁଟୁରୁ କୁଟୁରୁ କରୁଛନ୍ତି। ତ ଏଇଗୁଡ଼ା ସବୁ ଶୁଣିଲେ କେତେ ଶାନ୍ତି ଲାଗେ ସକାଳୁ ସକାଳୁ, ତ ମନ ଭରିଯାଏ। ଦେଖନ୍ତୁ, ସେଇଠି ସବୁ ଚଢ଼େଇ ମାନେ କୁଟୁରୁ କୁଟୁରୁ କରୁଛନ୍ତି। ମୋତେ ତ କେତେ ସୁନ୍ଦର ଲାଗୁଛି, ଗଛ ସବୁ ବସିଛନ୍ତି। ଏମିତି ପରିବେଶ ସମସ୍ତଙ୍କ ଭାଗ୍ୟରେ ଥାଉ। ମୁଁ ତ ବହୁତ ମିସ୍ କରୁଛି ଆମ ଗାଁକୁ, କାରଣ ଏଇଠି ଦିନ ରାତି ମୋର ବିତିଯାଏ। ବହୁତ ମଜାମସ୍ତି ଆମେ କରୁ। ଏଇଟା ହେଲା ଏଇ ସେ ପୁରା ସେଇ ଗଛ ପାଖକୁ ସବୁ ଯାଉ ଆମେ, ସେଇ ରୋଡ଼ ସେଇ ଗଛ ପାଖ ସବୁ। ଆମ ଗାଁରେ ସବୁ ବହୁତ ସାରା ଝିଅ ଥିଲେ, ସମସ୍ତେ ବହୁତ ମଜାମସ୍ତି କରୁ। ଇଏ ହେଲା ଆମ ଗାଁ, ଏଇଟା ହେଲା ଆମ ଗାଁ। ବେଶୀ ବଡ଼ ଗାଁ ନୁହେଁ, ଛୋଟ ଗାଁ, ଯେମିତିକି 7ଟା ଘର ଅଛି। ଏଇ ସାମ୍ନା ଘରଟା ଯେଉଁ ଦେଖାହେଉଛି ପୁରା ଫ୍ରଣ୍ଟ, ସେଇଟା ହେଉଛି ଆମ ଘର। ବାକି ଏଇ 4ଟା 5ଟା ଘର ଅଛି, ବାସ୍। ଏଇ ସବୁ ମନ୍ଦିର ଏଇଠି ବହୁତ ଭଲ ଲାଗେ ଆସିକି। 4ଟା ହେଇଗଲେ, ଶୀତ ଦିନ ହଉ ବା ଗରମ ଦିନ ହଉ, ବହୁତ ସାରା ଲୋକ। ଆଉ ଟିକେ ସମୟ ଗଲେ ବହୁତ ସାରା ଲୋକ ଆସିଯିବେ, କାରଣ ସବୁ ମାଆଙ୍କ ଆଉ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତେ ପୂଜା କରିବେ। ଦେଖିବେ, ମୁଁ ତ ଏଇଖିଣା ପଳେଇଯିବି, ଗାଧେଇ ନାହିଁ। ତ ଏଠି ସମସ୍ତେ ଆସିକି ପୂଜା କରିବେ। ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମ ଦେବତୀ ମା। ଏଠି ମା ଦୁର୍ଗା ଅଛନ୍ତି। ଆଉ ଏଇ ଗଛ ମୂଳରେ ମା ପରମେଷ୍ଟିଆଣୀ ଅଛନ୍ତି। ମାନେ ସେଇ ଯେଉଁ ପଥରଟା ନା ବୋଉ ମାଆଙ୍କ ତଳେ ଅଛି? ହଁ, ଏଇଟା ହେଲା ମା ପରମେଷ୍ଟିଆଣୀ, ଏଇଟା ଏଇ ଦୁର୍ଗା ମା। ଏଇ ଦେଖନ୍ତୁ, ଆମର ଗ୍ରାମ ଦେବତୀ ମା ଆସିଲେ ଏବେ। ବୋଉ, ତୁମ ମୁହଁ ଦେଖାଯାଉନି। ମୋ ବୋଉ ଦାୟିତ୍ୱ ନେଇଛି ଏଇ ମନ୍ଦିର ଧୁଆ ଧୋଇ, ମାଆଙ୍କ ସେବା କରୁଛି। ସେଠି ବି ହେଇ ସାନ ଭାଇ ତାର ଚଲେଇଛି ହନୁମାନଙ୍କ ମନ୍ଦିର। ମା ପୁଅ ପଳେଇ ଆସିଛନ୍ତି ସକାଳୁ। ଏଇଟା ହନୁମାନଙ୍କ ମନ୍ଦିର, ଏଇଟା ହେଲା ମାଆଙ୍କ ମନ୍ଦିର। ଏଠି ବରଗଛ ମୂଳରେ ମା ବସିଛନ୍ତି, ମା ଗ୍ରାମ ଦେବତୀ। ହଉ, ଏଠି ବୃନ୍ଦାବତୀ।
ତ ସାଙ୍ଗମାନେ, ପୂଜା ପାଠ ସରିଲା ପରେ ବାଡ଼ିକି ପଳେଇ ଆସିଲୁ କିଛି ପନିପରିବା ପାଇଁ ଏଠି। ଆଉ ଦେଖିପାରୁଥିବେ ଗଛରେ କେତେ ସୁନ୍ଦର ବଟରଫ୍ଲାଏ। ଆଉ ଧନ ଏଠି ମୋ ବୋଉ ପାଣି ଦେଉଥିଲା ବୋଲି କହିଲା, ମୋ ଆଈ ପାଣି ଦେଉଛି ମାମା, ମୁଁ ବି ପାଣି ଦେବି। ତ ଦେଖିପାରୁଥିବେ ତା ଆଈକି ସେ କେଉଁ ଭଳିଆ ଭାବରେ ହେଲ୍ପ କରୁଛି ପାଣି ବୋହିବାରେ। ଏଇ ଗଡ଼ିଆରେ କେତେ ସ୍ମୃତି ଆମର ଅଛି। ଏଇ ଗଡ଼ିଆରେ ଆମେ ପିଲାଦିନେ ଗାଧଉଥିଲୁ। ତ ଆଜି ମୋର ମନେ ପଡ଼ିଯାଉଛି, ସେଇ ଗଡ଼ିଆରେ ଆଜି ମୋ ପୁଅ ପାଣି ଆଣିକି ପାଣି ଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ବଟରଫ୍ଲାଏ ସବୁ ଫୁଲ ଗଛରେ ବସିଛନ୍ତି। ମୁଁ ତାଙ୍କୁ ସବୁ ଧରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଧରିପାରୁନି ସାଙ୍ଗମାନେ। ଆଉ ଏସବୁ ଦେଖିବା ପାଇଁ ବହୁତ ଖୁସି ଲାଗିଲା। ବାପ ଘରେ ବହୁତ ଏନ୍ଜୟ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।